ନାଇଁ, ମହୋତ୍ସବଟା କ'ଣ? ମହୋତ୍ସବ ମାନେ କ'ଣ? ମହୋତ୍ସବଟା ହେଉଛି ଗୋଟେ ସାଧାରଣ ଲୋକଙ୍କର ମିଳିତ ଉଦ୍ୟମରେ ଯେଉଁ ଜିନିଷ ତିଆରି ହେଇଥାଏ, ସେଇଟା ହେଲା ମହୋତ୍ସବ। ଠାକୁରଙ୍କ ଜାଗାରେ ଯେଉଁ ମହୋତ୍ସବ ହୁଏ, ଠାକୁର ଠାକୁରଙ୍କ ଜାଗାରେ ବସନ୍ତି, ଲୋକ ଠାକୁରଙ୍କ ନାଁରେ ନାମ ସଂକୀର୍ତ୍ତନ କରିକି ମହୋତ୍ସବ ବନାନ୍ତି, ଯେଉଁଟା ମଉଜ କରନ୍ତି ମହୋତ୍ସବ। ମୋ ମତରେ ଏଇଟା, ମୁଁ କହିବି କାହା ଉପରେ ନଦୀ ଦେଉନି ଯେ କାହାର ମତ। ତେଣୁ ନିଆଳିର ମହୋତ୍ସବ ହେବ ଆଜି, ନୀଳମାଧବ, ଆମର ଯେଉଁ ନିଆଳି ମାଧବଙ୍କର ଯେଉଁ ମନ୍ଦିରର ଇଏ ହେବ, ଏଇଟା ଗୋଟେ ସାଧାରଣ ଲୋକଙ୍କର ହେବ। ନିଆଳି ମହୋତ୍ସବଟା ଯେଉଁଟା ଥିଲା, ମୁଁ ଯେତିକି ଜାଣିଛି 2007-8ରେ ସେଇଟା ପ୍ରାଚୀ ମହୋତ୍ସବ ବୋଲି ଆରମ୍ଭ କରିଥିଲେ ଯେଉଁମାନେ, ପର ମୁହୂର୍ତ୍ତରେ ତାକୁ ନାଁଟାକୁ ବଦଳେଇକିରି ତାକୁ କରାଗଲା ଯେ ନିଆଳି ମହୋତ୍ସବ। ଆର କିଛି ଯଥାର୍ଥତା ମୁଁ କାହିଁକି ଭଲ ଭାବୁନି, କାହିଁକିନା ପ୍ରାଚୀ ନଦୀ ଯାହା ଗଙ୍ଗା ନଦୀର ହଜାର ବର୍ଷ ପୂର୍ବର ଯେଉଁ ନଦୀର ଏତେ ବଡ଼ ମାହାତ୍ମ୍ୟ ଅଛି, ଯେଉଁଠି ଶ୍ରାଦ୍ଧ କ୍ରିୟା କରାହେଉଛି, ଯେଉଁଠି ଜଗନ୍ନାଥଙ୍କର ଦାରୁ ଯେତେବେଳେ ଦାରୁ ଆଣିବା ପାଇଁ ସେଠି ସ୍ନାନ କରିକି ଯାଆନ୍ତି, ଜୟଦେବ ଯେଉଁଠି ଅଛନ୍ତି ତପସ୍ୟା କରୁଥିଲେ, ସେଭଳିଆ ପବିତ୍ର ନଦୀ, ସେଭଳିଆ ପବିତ୍ର ନାଁକୁ ପରିବର୍ତ୍ତନ କରିକି ନିଆଳି ମହୋତ୍ସବ କରିବାର କୌଣସି ମାନେ ନାହିଁ। ତେଣୁ ସେଇଟାକୁ ମୁଁ ଭାବୁଛି, ଆମେ କିଛି ଲୋକଙ୍କୁ ମୁଁ ପରାମର୍ଶ ନେଉଥିଲି ଯେ ଯେଉଁଟା ଆରମ୍ଭ ହୋଇଥିଲା ସେଇ ନାଁରେ ଚାଲୁ। ତେଣୁ ସେଇଟା ପ୍ରାଚୀ ମହୋତ୍ସବ ହିସାବରେ ଆମର ନିଆଳିରେ ହେବ ଏଥରକ, ସେଇଟା ପ୍ରାଚୀ ମହୋତ୍ସବ ନିଆଳି ଲେଖାଯିବ। ତେଣୁ ଏଇଟା ଆମେ ଚିନ୍ତା କରୁଛୁ, କିନ୍ତୁ ଏଇଟା ଫାଇନାଲ୍ ନୁହଁ। କ'ଣ ପାଇଁ ମୁଁ କିଛି ବୁଦ୍ଧିଜୀବୀ ଆମର ବସିବେ, ଆଉଥରେ ଆମେ ବସି ଆଲୋଚନା କରିକି ତାକୁ କରିବୁ। ଆଉ ଆମେ ବି ଡିସାଇଡ଼୍ ମୁଁ କରୁଛି ଯେ ଏଇ ଯେଉଁ ପ୍ରାଚୀ ମହୋତ୍ସବ ହେବ, ଆକୁ ଆନୁଷ୍ଠାନିକ ଭାବରେ ଗୋଟେ ଟ୍ରଷ୍ଟ ତିଆରି କରାଯିବ କି ଯେଉଁମାନେ ମତ ଦେବେ। ମୋ ମତଟା ମୁଁ ଆପଣଙ୍କୁ ଆଜି କହୁଛି ଯେ ଯେଉଁଟା ମତଟାକୁ ରେଜିଷ୍ଟ୍ରେସନ୍ ସରକାରଙ୍କ ପାଖରେ ପଞ୍ଜୀକୃତ କରାଯିବ, ଯାହାଫଳରେ ଆଉ ଭବିଷ୍ୟତରେ କୌଣସି ରାଜନେତା ଆସିଲେ ତାଙ୍କ ନାଁକୁ ପରିବର୍ତ୍ତନ କରିପାରିବେ ନାହିଁ। ତେଣୁ ପ୍ରାଚୀ ମହୋତ୍ସବଟା ଗୋଟେ ଆମ ନିଆଳି ଅଞ୍ଚଳର ସାଧାରଣ ଲୋକଙ୍କର ଏଇଟା ଗୋଟେ ଉତ୍ସବ। ତେଣୁ ତାକୁ କୌଣସି ପ୍ରକାର ରାଜନୀତିକରଣ କରାଯିବ ନାହିଁ। କିମ୍ବା ଏଇଥରକ ଯେଉଁ ହେବ, ମୁଁ ସମସ୍ତଙ୍କଠୁ ମତାମତ ନେବି। ମହୋତ୍ସବରେ ଯେଉଁ ଆମର ଓଡ଼ିଶା ଓଡ଼ିଆର ଯେଉଁ ଅସ୍ମିତା, ଯେଉଁ ପରମ୍ପରା, ଯେଉଁ ସାମାଜିକରେ ଯେଉଁ ଯାହା ହେଉଛି, ତ ସାମାଜିକ ସଂସ୍କୃତି ପରମ୍ପରାକୁ ଓଡ଼ିଶାର ନେଇକରି ସେ ମହୋତ୍ସବଟା ନିଶ୍ଚିତ ଭାବରେ ହେବ।
NK Media. NK Media. Like, share and subscribe.